ଆପାଚି 160 ଅଛି, ବ୍ଲୁ କଲର୍ ଦେଖିପାରୁଛନ୍ତି। ତ ଏ ଗାଡ଼ି ବି 50,000 ରହିଛି, ଦେଖିପାରୁଛନ୍ତି।
ମୋର ଦେଢ଼ ବର୍ଷ ହେଇନି।
ଦିଅନ୍ତୁ, ପଲସର 180 ଅଛି, ବ୍ଲାକ୍ ରେଡ୍ କମ୍ବିନେସନରେ।
ବର୍ଷ 7 ମାସ ହେଇଛି।
ବେଶୀ ପୁରୁଣା ହେଇନାହିଁ ଗାଡ଼ି ଇଏ ବି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟକୁ। ତ କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋଟେ ନୂଆ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଖୋଲିଛି, ଯାହାକି ଢେଙ୍କିକୋଟ ଏରିଆରେ ରହିଛି। ତ ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖୁଛନ୍ତି ଆପଣମାନେ, ରହିଛି ଗାଡ଼ି। ତ ଏବେ ନୂଆ ଖୋଲିଛି, ମାତ୍ର ଗୋଟେ ସପ୍ତାହ ହେବ ନୂଆ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ଟି ଖୋଲିଛି। କ'ଣ କ'ଣ ସବୁ ଗାଡ଼ି ଅଛି, କେମିତି ଲୋକେସନ୍ ଅଛି ଆଉ କେମିତି ଆପଣମାନେ ଏଠାକୁ ଆସି ଗାଡ଼ି ନେଇପାରିବେ, ଚାଲନ୍ତୁ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେଇକି ପୁରା ଡିଟେଲ୍ସରେ ଆପଣଙ୍କୁ ଜଣେଇବୁ। ତ ଆମ ସହିତ ସାର୍ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଆମର ମୟୂରଭଞ୍ଜ ଜିଲ୍ଲାରୁ।
ଆଜ୍ଞା।
ତ ଏଠି ଯେ ଆପଣ ନୂଆ ସୋରୁମ୍ ଖୋଲିଛନ୍ତି, ଭଲ ଲାଗିଲା। ତ ଯେଉଁମାନେ ବି ଏଇ ଏରିଆରୁ ଦେଖୁଛନ୍ତି କିମ୍ବା ଆଖପାଖରୁ ଯଦି ବି ଆସିବେ, ତ ଲୋକେସନଟା ଟିକେ ଆପଣ ଟିକେ ଆଉଥରେ କହିଦେଲେ ଭଲ ହୁଅନ୍ତା।
ଆମର ହେଉଛି ପ୍ରପର ଢେଙ୍କିକୋଟ।
ଆଚ୍ଛା।
ହଁ, ଥାନା ହେଉଛି ଘଟଗାଁ, ଜିଲ୍ଲା ହେଉଛି କେନ୍ଦୁଝର।
ଆଚ୍ଛା।
ଆମର ଯେଉଁ ଯାଇଛି ବାମୁଣିପାଳ ରୋଡ଼, ସେ ରୋଡ଼ ପାଖରେ ଆମ ଲୋକେସନ୍। ହଁ, ତା ଆଗରେ ଆମ ବ୍ୟାଙ୍କ ଅଛି, ୟୁନିୟନ ବ୍ୟାଙ୍କ।
ଆଚ୍ଛା।
ୟୁନିୟନ ବ୍ୟାଙ୍କ ସାଇଡ଼୍ରେ ହିଁ ଆମର ରହୁଛି ଲୋକେସନ୍।
ଯେଉଁ ସେପଟେ ରହିଛି ହିରୋ ବାଇକ୍ ସୋରୁମ୍ ରହୁଛି ବୋଧେ ନା ଆଦିତ୍ୟ?
ୟୁନିୟନ ବ୍ୟାଙ୍କଟା ଆଗଟା। ନା, ହୋଣ୍ଡା ବାଇକ୍ ସୋରୁମ୍, ତାପରେ ଆମର ରହୁଛି ୟୁନିୟନ ବ୍ୟାଙ୍କ, ତାପରେ ଆମର ସୋରୁମ୍।
ଆଚ୍ଛା। ଯଦି ମାନେ ଘଟଗାଁ ତାରିଣୀ ମନ୍ଦିରରୁ ଆସନ୍ତି ତ 12 କିଲୋମିଟର ରହୁଛି।
ହଁ,
ଓଭରବ୍ରିଜ୍ ଉଠିବେନି, ଓଭରବ୍ରିଜ୍ ତଳ ରାସ୍ତାଟାରେ ଆସିବେ, ଯେଉଁ ସର୍ଭିସ୍ ଲାଇନ୍ଟା ଅଛି।
ତଳରେ।
ତ ଏବେ ଡ୍ରୋନ୍ ଭ୍ୟୁରେ ବି ଆପଣମାନେ ଦେଖିପାରୁଛନ୍ତି ସାମ୍ନାଟା। ତ କେଉଁ ଦିନ କ'ଣ ବନ୍ଦ ରହୁଛି ନା ସବୁଦିନ ଖୋଲା ରହୁଛି?
ନାଇଁ, ସବୁଦିନ ପରପର ସବୁଦିନ ସକାଳ 8:30ରୁ ରାତି 7 ପର୍ଯ୍ୟନ୍ତ।
ସବୁଦିନ ସକାଳରୁ ରାତି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ ବି ଯେଉଁମାନେ ଆସିବା ପାଇଁ ଚାହାନ୍ତି, ଭିଡ଼ିଓରେ ମୋବାଇଲ ନମ୍ବର ବି ଦିଆହେଇଛି ସାର୍ଙ୍କର, କଣ୍ଟାକ୍ଟ କରିକି ଆସିପାରିବେ।
ହଁ, ଆସିପାରିବେ।
ଆଉ ଆପଣଙ୍କ ପାଖରେ ସବୁ ଟୁ ହ୍ୱିଲର୍ ବାଇକ୍ ଆପଣ ଯେଉଁ ସେଲ୍ କରୁଛନ୍ତି, ଧରନ୍ତୁ କିଏ ସେଲ୍ କରିବା ପାଇଁ ଚାହିଁବେ ତ ଆପଣଙ୍କ ସହିତ ଯୋଗାଯୋଗ କଲେ ସେ ବି କରୁଛନ୍ତି ଆପଣ? ଯଦି କିଏ ଗାଡ଼ି ବିକ୍ରି କରିବା ପାଇଁ ତାଙ୍କ ଚାହିଁବେ,
ହଁ, ଯିଏ ବିକ୍ରି କରିବେ ଆସିଲେ ଆମେ ନେଇ ହଁ, ସେ ରେଟ୍ରେ।
କଣ୍ଟାକ୍ଟ କରିକି ଯେଉଁ ରେଟ୍ଟା ହେବ ସେଇ ହିସାବରେ କରିବେ। କାଗଜପତ୍ର ନେଲା ପରେ କେତେ ଦିନ ଭିତରେ ହେଇଯାଏ ଓନରସିପ୍ ଟ୍ରାନ୍ସଫର୍ଟା?
କାଗଜ 3 ଦିନ ଭିତରେ।
ଆପ୍ଲାଏ ମାରିଲା ପରେ ସେ ଯାହା ହେବ ଆଉ ଆରଟିଓର ରହିଛି।
ହଁ, 3 ଦିନ ଭିତରେ RTO permission ଆମର ଅଛି।
ଆଜ୍ଞା।
ହଁ, ତାପରେ ଗାଡ଼ିଟା ଦେଲା ପରେ ଇନ୍ସୁରାନ୍ସ, ଗାଡ଼ିର ଯେଉଁ ଗାଡ଼ି ଆମ ପାଖରେ ରହୁଛି ଇନ୍ସୁରାନ୍ସ କରିଦେଉଛୁ।
ଆଚ୍ଛା। ତ ଆମ ଚ୍ୟାନେଲରେ ଏଇଟା ଫାଷ୍ଟ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଯାହାକି ଆମର ଆଦିତ୍ୟ ମୋଟର୍ସରୁ ଆମେ ଷ୍ଟାର୍ଟ କଲୁ। ତ ସାର୍, ବାଇକ୍ ଆପଣଙ୍କ ପାଖରେ ତ ଦେଖୁଛୁ ଆମେ ବହୁତ ସାରା ଅଛି, ଯେମିତିକି ବୁଲେଟ୍ ବି ଦୁଇ ତିନିଟା ଅଛି, KTM ଗାଡ଼ି ଡ୍ୟୁକ୍ ଅଛି, ପଲସର ବି ବଢ଼ିଆ କଲେକ୍ସନ୍ ଅଛି। ତ ଏଇ ପଲସରରୁ ଆରମ୍ଭ କରିବା, କ'ଣ କେମିତି ପ୍ରାଇସ୍ ଅଛି?
ହଁ,
ଏପଟେ ଦେଖିଦିଅନ୍ତୁ, ପଲସର 180 ଅଛି, ବ୍ଲାକ୍ ରେଡ୍ କମ୍ବିନେସନରେ।
ଇଏ 50।
ଏ ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି?
50,000।
ଦେଖିପାରୁଥିବେ, 50,000 ଟଙ୍କା ରହିଛି। ତ ପ୍ରାଇସ୍ ପରେ ଆଉ କିଛିଟା ଡିସକାଉଣ୍ଟ ହେଇପାରୁଛି ନା?
ହଁ, ସେଭଳିଆ ଡିସକାଉଣ୍ଟ।
ଯେମିତିକା ଯେ ହିସାବରେ ରେଟ୍ ହେଇପାରିବ, ତ କିଛିଟା ଆପଣଙ୍କୁ ଡିସକାଉଣ୍ଟ ବି ମିଳିପାରିବ ଯେ ହିସାବରେ ଯାହା ହେଉଛି।
ହଁ ଆଜ୍ଞା।
ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ଅଛି, ଆପଣମାନେ ଆସିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆରାମସେ। ଗାଡ଼ିର କଣ୍ଡିସନ୍ ଆପଣ ସାଟିସ୍ଫାଇ ହେଲେ ହିଁ ଗାଡ଼ିକୁ ନେବେ। ଇଏ ଗୋଟେ ରହିଛି ମହିନ୍ଦ୍ରାର ସେଣ୍ଟୁରୋ।
ମହିନ୍ଦ୍ରା। ମହିନ୍ଦ୍ରା ଇଏ 20।
ଆଚ୍ଛା, ଏ ଗାଡ଼ି ଯେହେତୁ ଟିକେ ପୁରୁଣା ହେଇଗଲାଣି, ସେଥିପାଇଁ 20,000 ଟଙ୍କା ରଖାହେଇଛି ନୁହେଁ କି?
ହଁ, 20,000।
ତ 20,000 ଟଙ୍କା ରଖାହେଇଛି, ଦେଖିପାରୁଥିବେ। ତାପରେ ଏପଟେ ରହିଛି ପଲସର 150 ବି ରହିଛି।
150, ଇଏ 50।
ଆଚ୍ଛା, ଇଏ 50 ରହିଛି। ତ ସେଟା 180ଟା ବି 50 ରହିଛି। ଏଟା ଟିକେ ବୟସ କମ୍ ଅଛି ବୋଧେ।
ଏଟା ହଁ, ବୟସ କମ୍ ଅଛି, 4 ବର୍ଷର ଗାଡ଼ି।
ହଁ, ସେଇଟା ଜଣାପଡ଼ୁଛି, ନୂଆ ମଡ଼େଲ୍ ଟିକେ ରହିଛି। ଆଉ ତ ଏ ଗାଡ଼ି ବି 50,000 ରହିଛି, ଦେଖିପାରୁଛନ୍ତି ଆପଣ। ଏମିତିକା ଗାଡ଼ି ବି ନେଇପାରିବେ। ସେପଟେ ରହିଲା 125।
125 ଇଏ ରହୁଛି 70। ଏଟା ରହୁଛି ଆମର ଦେଢ଼ ବର୍ଷ ହେଇନି, ବର୍ଷେ 3 ମାସର ଗାଡ଼ି।
ଆଚ୍ଛା, ଏଟା ବେଶୀ ପୁରୁଣା ହେଇନି ଗାଡ଼ିଟା ନା?
ନାଇଁ, ବର୍ଷେ 3 ମାସର ଗାଡ଼ି।
ଆଉ ନୂଆ କିଣିବାକୁ ଗଲେ ତ ଏମିତିକା ଲକ୍ଷେ ଟଙ୍କା ନିହାତି। ଆଚ୍ଛା, ତ ଏମିତିକା ଅଛି ଗାଡ଼ି, ଆପଣ ଆସନ୍ତୁ, ନିଜେ ଚଲେଇକି ବି ଦେଖିପାରିବେ। ଆହୁରି ବଢ଼ିଆ କଲେକ୍ସନ୍ ଏପଟେ ଆପାଚି ଅଛି।
50, 60।
ଆପାଚି 160 ଅଛି, ବ୍ଲୁ କଲର୍ ଦେଖିପାରୁଛନ୍ତି। ତ ଏମିତି କଲେକ୍ସନ୍ ରହୁଛି। ଇଏ ABS ବାଲା ଗାଡ଼ି ରହିଛି। ତ ଆଗରୁ ଯେଉଁ ଆସୁଥିଲା ବିନା ABS ବାଲା ଆସୁଥିଲା, ଇଏ ABS ବାଲା ଗାଡ଼ି ରହିଛି। ତ 60,000 ରହିଛି, ତାପରେ ବି କିଛିଟା ଡିସକାଉଣ୍ଟ ହେଇପାରିବ।
ହଁ, ଡିସକାଉଣ୍ଟ ହେଇପାରିବ।
ତାପରେ ଏଇଟା ରହୁଛି ଗୋଟେ ହାଇଲି ଡିମାଣ୍ଡେବୁଲ୍ ଗାଡ଼ି, HF deluxe.
ଇଏ 60, ଇଏ ବି ମାନେ ପୁରା ବର୍ଷ 7 ମାସ ହେଇଛି।
ବେଶୀ ପୁରୁଣା ହେଇନାହିଁ ଗାଡ଼ି ଇଏ ବି, ବର୍ଷେ 7 ମାସ ରହୁଛି ନା। ଏ କମ୍ବି ବ୍ରେକ୍ ବାଲା ଯେଉଁ ମଡ଼େଲ୍ ଆସୁଛି, ସେଇ ମଡ଼େଲଟା ଏଇଟା, ବେଶୀ ପୁରୁଣା ନୁହେଁ ଏ ଗାଡ଼ି ବି। କେତେ ହଜାର ଟଙ୍କା ଦାମ ରହୁଛି?
60।
ଇଏ 60,000 ଟଙ୍କା ରହୁଛି। ଦେଖନ୍ତୁ ଗାଡ଼ି HF deluxe ରହୁଛି।
ତ ବହୁତ ବଢ଼ିଆ କଥା। ଏପଟେ ରହିଛି ମୋଷ୍ଟ ଡିମାଣ୍ଡେବଲ୍ ମିଟିଅର ଗାଡ଼ି ରହିଛି 350, ରୟାଲ ଏନଫିଲ୍ଡର ବୁଲେଟ୍।
1,60,000।
କିଣିବା ପାଇଁ ଗଲେ ତ ଏବେ ହେଉଛି 2,70,000 ବୋଧେ ପଡ଼ୁଛି ଏ ଗାଡ଼ି।
ହଁ, ତିନି ପାଖାପାଖି।
ଆଜ୍ଞା।
ହଁ।
1,60,000 ଟଙ୍କା ଅଛି। 2 ବର୍ଷର ଗାଡ଼ି।
ହଁ, 2 ବର୍ଷ।
2 ବର୍ଷର ଗାଡ଼ି ରହିଛି ମିଟିଅର ଗାଡ଼ି। କଣ୍ଡିସନ୍ ବି ଦେଖିପାରୁଥିବେ, ଏମିତିକା ଅଛି। ଟାୟାର ବି ସବୁ ସେଇ ଷ୍ଟକ୍ ଟାୟାର ହିଁ ଲାଗିଛି ବୋଧେ, ଯାହା କମ୍ପାନୀ ଲାଗିଥିଲା ସେଇ।
ସେଇ ଟାୟାର।
ରନିଂ ହେଇନାହିଁ। କାହିଁକି ଆପଣ ଯେମିତି କହୁଛନ୍ତି, କଣ୍ଡିସନ୍ ତ ଆମେ ଦେଖୁଛୁ, ଆପଣମାନେ ନିଜେ ବି ଦେଖିପାରୁଥିବେ। ଆହୁରି ଭିତରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଚାଲନ୍ତୁ ଭିତରେ ଦେଖିବା।
ଚାଲ।
ଆହୁରି ବଢ଼ିଆ କଲେକ୍ସନ୍ ସେଟା ବି ଦେଖ। ତ ଏବେ ଆମେ ସୋରୁମ୍ ଭିତରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଏପଟେ ବି ଗାଡ଼ି ଅଛି, ଏପଟେ ବି ଗାଡ଼ି ଅଛି। ଇଏ ପଲସର 125 ନୂଆଟା ବୋଧେ ଅଛି?
ନୂଆଟା।
ଆଚ୍ଛା, କଣ୍ଡିସନ୍ ଦେଖନ୍ତୁ ଗାଡ଼ିର, ଏମିତିକା ଅଛି, ଯାହାକି ଆପଣମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଢେଙ୍କିକୋଟ ଏରିଆରେ ଆସିକି ନେଇପାରିବେ। ଟାୟାର ବି କଣ୍ଡିସନ୍ ଆପଣମାନଙ୍କୁ ମୁଁ ଭଲସେ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଗାଡ଼ି ସୋରୁମ୍ ଭିତରେ ଅଛି, ପୁରା ରନିଂ କଣ୍ଡିସନ୍। ତ ଯେଉଁମାନେ ବି ଆସିବେ, ସବୁ ଗାଡ଼ି ଚଲେଇକି ବି ନିଜେ ଯଦି ଚାହିଁବେ କି ଧରନ୍ତୁ ମେକାନିକକୁ ଆଣିକି ବି ଦେଖେଇବା ପାଇଁ ଚାହିଁବେ।
ଅଛି। ଆମର ମେକାନିକ୍ ଅଛି, ତାକୁ କରିକି ଦେବେ।
ଯେଉଁମାନେ ବି ଧରନ୍ତୁ ସାଟିସ୍ଫାଇ ହେବା ପାଇଁ ଧରନ୍ତୁ ଗୋଟେ ଗାଡ଼ି ନେବେ, ତାକୁ ସେ ସାଟିସ୍ଫାଇ ହେଲେ ତ ଗାଡ଼ିଟାକୁ ନେବେ ନା।
ନିଶ୍ଚୟ। ନେବେ।
ତ ଏମିତିକା ଦାମ ରହିଛି, ଦେଖିପାରୁଥିବେ। ଗାଡ଼ିର କଣ୍ଡିସନ୍ ଏମିତିକା ରହିଛି ଆଉ ୱେଲ୍ ମେଣ୍ଟେନ୍ ରହିଛି ଗାଡ଼ି, କାହିଁକି ନୂଆ ମଡ଼େଲ୍ E20 ବାଲା ଗାଡ଼ି ରହିଛି। ଏ ଗାଡ଼ି ଆରାମସେ ଆପଣମାନେ ଇଥେନଲ୍ ବାଲା ପେଟ୍ରୋଲ ବି ପଡ଼ିପାରିବ, ଯେଉଁଟାକି ଫ୍ୟୁଚରରେ ସେଇ ତେଲ ସବୁ ମିଳିବ। ତାପରେ ସେପଟେ ରହିଛି ଗୋଟେ କ୍ଲାସିକ୍ ବୋଧେ।
ହୁଁ, ବୁଲେଟ୍।
ବୁଲେଟ୍ କ୍ଲାସିକ୍ ରହିଛି।
Royal Enfield।
350, ହଁ, ଏଇଟା କ୍ଲାସିକ୍ ମଡ଼େଲଟା।
ହୁଁ, କ୍ଲାସିକ୍।
ଆଉ ଏଲୟ ହ୍ୱିଲ୍ କାମ ବି ହେଇଛି। ତ ଏଇ ଗାଡ଼ିର କ'ଣ କେମିତି ପ୍ରାଇସ୍ ରଖିଛନ୍ତି?
ଇଏ 1,40,000।
ଆଚ୍ଛା, 1,40,000 ଟଙ୍କା ରହିଛି। ତାପରେ ବି ଦେଖିପାରୁଥିବେ, ଇଏ ABS ବାଲା ଗାଡ଼ିଟା ରହିଛି ମଡ଼େଲଟା। ଆଉ କିଛିଟା ଆପଣଙ୍କୁ ଭଲ ଡିସକାଉଣ୍ଟ ବି ସାର୍ ଯେମିତି କହିଲେ ଗାଡ଼ି ପ୍ରୋଭାଇଡ଼ କରିଦେଇପାରିବେ। ଦେଖନ୍ତୁ, KTM Duke 125 ABS model, 1,20,000 ଟଙ୍କା।
ହୁଁ, 1,20,000।
1,20,000 ଟଙ୍କା ଦେଇକି ଆପଣମାନେ ଏ ଗାଡ଼ିକୁ ନେଇପାରିବେ। 1,20,000 ଟଙ୍କା ଦେଇକି ଆପଣମାନେ ଏ ଗାଡ଼ିକୁ ନେଇପାରିବେ। 2.5 ବର୍ଷର ଗାଡ଼ି। ଆହୁରି କିଛିଟା ହୁଏତ ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯାଇପାରେ। ଗାଡ଼ିର କଣ୍ଡିସନ୍ ଏମିତିକା ଅଛି, 2.5 ବର୍ଷର ଗାଡ଼ି। ତ ଆପଣ ଆସିକି ନିଜେ ଗାଡ଼ିକୁ କଣ୍ଡିସନ୍ ଦେଖିକି ଯଦି ନେବା ପାଇଁ ଚାହାନ୍ତି, କାହିଁକିନା ୟଙ୍ଗଷ୍ଟାରମାନଙ୍କୁ ଏସବୁ ଗାଡ଼ି ଟିକେ, ଯେଉଁ କଲେଜ ଷ୍ଟୁଡେଣ୍ଟ ସବୁ ଥାଆନ୍ତି, ସେମାନଙ୍କୁ ଏଇ ଗାଡ଼ି ବହୁତ ପସନ୍ଦ ହୁଏ। ତ ଏ ଗାଡ଼ି ବି ନେବା ପାଇଁ ଚାହିଁଲେ 1,20,000 ଟଙ୍କା ରହିଛି, ନେଇପାରିବେ। ଆଉ ଥରେ କହିଦେଉଛି, KTM Duke 125। ତାପରେ ଏପଟେ ବି ଗୋଟେ କ୍ଲାସିକ୍ ମଡ଼େଲ୍ ରହିଛି, 90,000 ଟଙ୍କା ରହିଛି। ଯଦି କ୍ଲାସିକ୍ର ଏଇ ମଡ଼େଲଟା ନେବା ପାଇଁ ଚାହିଁବେ, ତ ଏଇ ଗାଡ଼ିକୁ ବି ନେଇପାରିବେ। ସେପଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ଅଛି। ତ ଦେଖିଲେ ତ, ଆଦିତ୍ୟ ମୋଟର୍ସରେ କିଛି ଏମିତିକା ଏମିତିକା କଣ୍ଡିସନର ସବୁ ଗାଡ଼ି ରହିଛି। ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆସିବ। ଯଦି ଆପଣଙ୍କ କିଛି ସ୍ପେସିଫିକ୍ ମଡ଼େଲ୍ ଥାଏ, ତ ସେଟା ବି ଫୋନ୍ କରିକି ଆପଣମାନେ ପଚାରି ପାରିବେ ଆଭେଲେବୁଲ୍ ଅଛି କି ନାହିଁ। ସବୁ ପ୍ରକାର ଗାଡ଼ି ଆପଣଙ୍କୁ ଏଠାରେ ମିଳିଯିବ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ବିଶେଷ କରି କେଉଁଠୁ ଦେଖୁଛନ୍ତି ଭିଡ଼ିଓଟା, ସେଟା ବି କମେଣ୍ଟ କରି ଜଣାଇବେ, କାହିଁକିନା ଯଦି ଆପଣ ସେ ଆପଣଙ୍କ କମେଣ୍ଟଟା ଦେଖିକି ହିଁ ଆମେ ଅଲଗା ଅଲଗା ଜାଗାକୁ ବି ଯାଇକି ଏମିତିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିମ୍ବା କାର୍ ସୋରୁମ୍ ଯେମିତିକା ଆମେ ଭିଜିଟ୍ କରୁ, ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତାହେଲେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।